ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବିଭିପିର ରାଜ୍ୟ ସାଧାରଣ ସମ୍ପାଦକ ଅରିଜିତ ପଟ୍ଟନାୟକ। ତେବେ ଅରିଜିତ ବାବୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ତ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ସମୟ କମ୍, ତେଣୁ ଆସନ୍ତା ବର୍ଷଠାରୁ ଛାତ୍ର ସଂସଦ ନିର୍ବାଚନ ହେବ। ତ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବିଭିପି ହେଉଛି ସେଇ ଛାତ୍ର ସଂଗଠନ ଯିଏ ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ପାଇଁ ଆନ୍ଦୋଳନ କରିଥିଲା, ରାଜରାସ୍ତାକୁ ଆସିଥିଲା ଓ କୋର୍ଟକୁ ମଧ୍ୟ ଯାଇଥିଲା। ତେଣୁକରି ବର୍ତ୍ତମାନ ପ୍ରଥମେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିଲେ ଯେ ଏ ବିଷୟରେ ଚର୍ଚ୍ଚା ବିମର୍ଶ ଚାଲିଛି, ଆଜି ଆଇନ ମନ୍ତ୍ରୀ କହିଛନ୍ତି, କିନ୍ତୁ ଏବିଭିପି ବର୍ତ୍ତମାନ ବି ଦୃଢ଼ ଆଶାବାଦୀ ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେଉ। ଆଉ ଏବିଭିପି ସରକାରଙ୍କ ଆଗରେ ଦାବି ମଧ୍ୟ ରଖୁଛି ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି, କାରଣ ଛାତ୍ରମାନଙ୍କ ମନରେ ସେଭଳିଆ ଉତ୍ସାହ ଜାଗ୍ରତ ହୋଇସାରିଛି ଆଉ ଛାତ୍ରମାନେ ଏଥିପାଇଁ କାମ କରିବା ଆରମ୍ଭ କରିସାରିଛନ୍ତି। ଏଥିସହିତ ଏବିଭିପି ମଧ୍ୟ ନିଜର ପ୍ରସ୍ତୁତିକୁ ଜାରି ରଖିଛି ଓ ବର୍ତ୍ତମାନ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହେଉ ବୋଲି ଏବିଭିପି ଦାବି କରି ନିଜର ପ୍ରସ୍ତୁତିକୁ କଣ୍ଟିନ୍ୟୁ ଏଫର୍ଟରେ ରଖିଛି।
ତ ପୂର୍ବରୁ ଆମେ ଦେଖିଛୁ ଯେ ଏ ପ୍ରସଙ୍ଗକୁ ନେଇ ଏବିଭିପି ପକ୍ଷରୁ ଅନେକ ବାର ପ୍ରତିବାଦ କରାଯାଇଛି। ତ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ, ପ୍ରକୃତରେ ଛାତ୍ର ନେତୃତ୍ୱ, ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା ନିହାତି ରହିଛି। ଆମେ ପ୍ରଥମ ଦିନରୁ କହିଛୁ ଯେ ଛାତ୍ର ସଂସଦ ନିର୍ବାଚନ ଲଢ଼ିଲେ ଜଣେ ଯେ କେବଳ ଏମ୍ପି ହେବ, ବିଧାୟକ ହେବ, ସାଂସଦ ହେବ ଏ ବିଷୟ ନୁହଁ, ନେତୃତ୍ୱ ନେବାର କଳା ସବୁ ସ୍ଥାନରେ ଆବଶ୍ୟକତା ଅଛି। ଆଉ କ୍ୟାମ୍ପସର ଯେଉଁ ବେସିକ୍ ପ୍ରୋବ୍ଲେମ୍ସ ଅଛି, ଯେଉଁ ବେସିକ୍ ସମସ୍ୟା ଅଛି, ଦୀର୍ଘ 6 ବର୍ଷ ହେଲା ପୂର୍ବତନ ସରକାର ଦବେଇକି ରଖିଲେ କ୍ୟାମ୍ପସର ଛୋଟ ଛୋଟ ସମସ୍ୟା, ସେଇ ସମସ୍ୟା ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା ଛାତ୍ର ନେତା ନିଜ ଭଏସ୍ ରେଜ୍ କରିକି ସାମ୍ନାକୁ ଆସେ। ଦ୍ୱିତୀୟ ବିଷୟ ହେଲା, ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ଦ୍ୱାରା ଯେଉଁ ପିଲାଟି 18 ବର୍ଷ ହେଇଗଲା ବେଳକୁ ଦେଶର ପ୍ରଧାନମନ୍ତ୍ରୀକୁ ବାଛୁଛି, ଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବାଛୁଛି, ନିଜ ବିଧାୟକ ବାଛୁଛି, ସେ ସେଇ ସମୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା 18-19 ବର୍ଷ ହେଇଗଲା ବେଳେ ତାକୁ ତା ନେତା ବାଛିବାରୁ ଆମେ କେଉଁଭଳି ଭାବେ ଦୂରରେ ରଖିପାରିବା? ତେଣୁକରି ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକତା ଅଛି। ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ମଧ୍ୟ ମତ ଦେଇଛନ୍ତି ଏବଂ ଆଗାମୀ ଦିନର ନେତୃତ୍ୱ ବିକାଶ ପାଇଁ, ରାଜ୍ୟର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ ଛାତ୍ର ସଂସଦ ନିର୍ବାଚନ ନିହାତି ହେବା ଦରକାର, ଯାହାଦ୍ୱାରା କ୍ୟାମ୍ପସରେ ପାଠ ପଢ଼ୁଥିବା ପିଲାଟି ଡେମୋକ୍ରାଟିକ୍ ଯେଉଁ ଉପାୟ ଅଛି, କେଉଁଭଳି ଭାବେ ଲୋକ ମାନେ ବୁଝେଇବାକୁ ପଡ଼ିବ, କେଉଁଭଳି ଭାବେ କେଉଁଟା ସଠିକ୍ କାମ, କେଉଁଟା ଷ୍ଟୁଡେଣ୍ଟସମାନଙ୍କ ମନକୁ ଚାହୁଁଛନ୍ତି, କେଉଁଟା ତାଙ୍କର ସମସ୍ୟା ଅଛି, ଗୋଟେ ଲିଡରଟେ, ଷ୍ଟୁଡେଣ୍ଟ ଲିଡରଟା ଜାଣେ ଆଉ ତାକୁ ଭଏସ୍ ରେଜ୍ କରେ, ଯାହାଦ୍ୱାରା କ୍ୟାମ୍ପସର ସମସ୍ୟାଟା ସାମ୍ନାକୁ ଆସେ ଆଉ ସମସ୍ୟାଟା ସମାଧାନ ହୁଏ। ଯେମିତି ଆମେ ଦେଖିଛେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ଦ୍ୱାରା, ମାନେ କିଛି କଲେଜକୁ ମୁଁ ଭୁବନେଶ୍ୱରରେ ଯାଇଛି, ଯେମିତି ଦେଖିଛି, ଯେମିତି ଦେବରାୟ କଲେଜ, ସେଠି ଗଭର୍ଣ୍ଣିଂ ବଡି ଅଛି, ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। ସେଠି ଗଭର୍ଣ୍ଣିଂ ବଡି ଦ୍ୱାରା ଯେଉଁ ଆମର ଯେତେବେଳେ ଯେଉଁ ସରକାର ତ ପୂର୍ବତନ ସରକାର ତ ନିଯୁକ୍ତି କରିନାହାନ୍ତି ଅଧ୍ୟାପକ, ତେଣୁକରି ଯେଉଁ ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି ହେଉଛନ୍ତି ତାକୁ ଗଭର୍ଣ୍ଣିଂ ବଡି ଦସ୍ତଖତ ନ କଲେ ସେମାନଙ୍କୁ ବଜେଟ୍ ଆଲୋକେସନ୍ ହେଇପାରେନି, ହୁଏନି, ଯାହାଦ୍ୱାରା ଯେଉଁମାନେ ସରକାରୀ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ତାଙ୍କ ଉପରେ କିଛି କହିପାରୁନାହାନ୍ତି। କିନ୍ତୁ ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା ଛାତ୍ର ନେତା ରହିବା କାରଣରୁ ସେ ନିଜର କଲେଜର ସମସ୍ୟାକୁ ଉତ୍ଥାନ କରିପାରୁଥିଲା ଆଉ ତାର ସମସ୍ୟାର ସମାଧାନ ପାଇଁ ମଧ୍ୟ କାମ କରୁଥିଲା ଆଉ ସମାଧାନ ମଧ୍ୟ ହେଉଥିଲା, ଆଉ କ୍ୟାମ୍ପସରେ ଗୋଟେ ହେଲ୍ଦି ଡେମୋକ୍ରାଟିକ୍ ଉପାୟ ରହୁଥିଲା, ଯାହାଦ୍ୱାରା ଦେଶର ସମ୍ବିଧାନ ବିଷୟରେ ସେମାନେ ଜାଣିବାକୁ ଉତ୍ସାହିତ ରହୁଥିଲା ଆଉ ଗୋଟେ ଇଲେକ୍ଟ୍ରାଲ ପ୍ରୋସେସ୍ ଭିତରେ ସେମାନେ ଯୋଡ଼ି ହେଉଥିଲେ।
ଅରିଜିତ ବାବୁ, ଆପଣ ଗୋଟେ କଥା କହୁଥିଲେ ଯେ ଛାତ୍ର ନେତା ରହିବା ଦ୍ୱାରା କଲେଜର କିଛି ସମସ୍ୟାକୁ ସେମାନେ ସରକାରଙ୍କ ପାଖକୁ ଆଣିପାରୁଥିଲେ, ଯାହାର ଆବଶ୍ୟକତା ନିହାତି ଦରକାର ଏବେ, ଆଉ ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର ଆପଣ ସ୍ୱାଗତ ମଧ୍ୟ କରୁଛନ୍ତି। ଆଚ୍ଛା, ଏଇ ଗତ 6 ବର୍ଷ ଧରି ଆମେ ଦେଖୁଛୁ ଯେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିଲା, ତ ଆପଣଙ୍କୁ କ'ଣ ଲାଗୁଛି ଏହା ପଛରେ ଦାୟୀ କିଏ ଥିଲା? କିଛି ରାଜନୈତିକ ଦଳ କଥା ଆପଣ କହିବେ ନା ଏଇ ଯୋଉ କିଛି ଛାତ୍ରମାନଙ୍କର ବିଶୃଙ୍ଖଳା?
ଦେଖନ୍ତୁ, ପ୍ରଥମ ବିଷୟ ହେଲା ପୂର୍ବ ସରକାର ଯିଏ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କଲେ ସେ ଜଣେ ଛାତ୍ର ନେତା, ସିଏ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ଲଢ଼ି ଜିତିଥିଲେ, କେଉଁଠି ନା କେଉଁଠି ସିଏ ଦିନେ ସେଇ କାରଣ ଯୋଗୁଁ ସେଇଟା କହିକି ବିଧାୟକ ହେଲେ ଆଉ ସିଏ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ହେଲେ ଡକ୍ଟର ଅରୁଣ ସାହୁ। ସିଏ ବନ୍ଦ କରିଦେଲେ କହିକି କ'ଣ ନା ଯେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। କିନ୍ତୁ ଛାତ୍ର ସଂସଦ ନିର୍ବାଚନ 6 ବର୍ଷରେ ବନ୍ଦ ଥିଲା ଭିତରେ ବିନାୟକ ଆଚାର୍ଯ୍ୟ କଲେଜରେ କ'ଣ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ୍ କନଭେନର କ'ଣ କଲେଜରୁ ରଷ୍ଟିକେଟ୍ ହେଲାନି ରାଗିଂ କରିବା କାରଣରୁ? ବିଜେବି ଅଟୋନମସ୍ କଲେଜରେ ନିତ୍ୟ ଝଗଡ଼ା ଝାଟି ଅଣଛାତ୍ର ପ୍ରବେଶ ହେଉନଥିଲା, ପ୍ରତ୍ୟେକ ଦିନ ଖବର ଆସୁଥିଲା। ଆମର ଭଦ୍ରକ ଅଟୋନମସ୍ କଲେଜରେ ଫେକ୍ ସାର୍ଟିଫିକେଟ୍ରେ ଆଡ଼ମିସନ୍ କଥା ହେଉ, ବିଭିନ୍ନ ଜାଗାରେ ଜିଏମ୍ ୟୁନିଭର୍ସିଟିରେ ଝଗଡ଼ା କଥା ହେଉ, ବିଭିନ୍ନ ଜାଗାରେ ଶୈକ୍ଷିକ ବାତାବରଣ କଥା ଆସିଲା। ୟାକୁ ସରକାରଙ୍କର ନୈତିକତା ଦାୟିତ୍ୱ ଥାଏ ଏବଂ କ୍ୟାମ୍ପସର ଛାତ୍ରମାନଙ୍କର ମଧ୍ୟ ଦାୟିତ୍ୱ ଥାଏ। ଯେତେବେଳେ ରାଜନୈତିକ ଦଳମାନେ ହସ୍ତକ୍ଷେପ କରିବା ଆରମ୍ଭ କରନ୍ତି କ୍ୟାମ୍ପସରେ, ସେତେବେଳେ ଏଇଭଳିଆ ବାତାବରଣ ସୃଷ୍ଟି ହୁଏ। ଆପଣ ବିଗତ ଦିନରେ ଦେଖିଥିବେ ବିଜୁ ଜନତା ଦଳ ଯାହାର ଛାତ୍ର ମାନେ ଲିଙ୍ଗଡୋ କମିଶନ ନିୟମ ଅନୁସାରେ ଆପଣ ଦେଖିପାରିବେ କିଛିଟା ବଛା ଷ୍ଟୁଡେଣ୍ଟ ଅର୍ଗାନାଇଜେସନଙ୍କ ସହିତ କଥା ହେଲା ବେଳେ ଲିଙ୍ଗଡୋ କମିଶନ ନିୟମ ତିଆରି ହେଇଛି, ସେଥିରେ ଲେଖାଯାଇଛି ଲିଙ୍ଗଡୋ କମିଶନ ନିୟମ ଅନୁସାରେ ଅଣରାଜନୈତିକ କୌଣସି ରାଜନୈତିକ ଦଳମାନେ ହସ୍ତକ୍ଷେପ କରିବେ ନାହିଁ, କୌଣସି ରାଜନୈତିକ ଦଳର ଲୋଗୋ ଲାଗିପାରିବନି ନିର୍ବାଚନରେ, କେବଳ ଛାତ୍ର ସଂଗଠନମାନେ କରିବେ।
କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଇନଫ୍ଲୁଏନ୍ସ କରିକି କ୍ୟାମ୍ପସରେ ବିଧାୟକମାନଙ୍କର ଦବଦବା କରିବା ପାଇଁ କେମିତି ଫଙ୍କସନ୍ରେ ଗେଷ୍ଟ ହେଇକି ଯିବେ, ଉଦ୍ଦେଶ୍ୟ ସେୟା ଥିଲା। ଆଉ କ୍ୟାମ୍ପସରେ ଆମର ଦବଦବା ରହୁ, କୌଣସି ବିରୋଧୀ ନ ରୁହନ୍ତୁ, ସେଥିପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ।
ତ ଅରିଜିତ ବାବୁ, ଯେମିତି ଆପଣ କହୁଥିଲେ
ଦ୍ୱିତୀୟ ବିଷୟ ହେଉଛି, ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ କହୁଛି, ଯେଉଁ ନୂଆ ଓ କରାଗଲା ଆଉ ଯେଉଁ ଏଇସବୁ ଫଣ୍ଡା ଥିଲା, ୟା ଭିତରେ ଆପଣ ଦେଖନ୍ତୁ, ଆପଣ କୁହନ୍ତୁ, ଯଦି ବିଜୁ ଛାତ୍ର ଜନତା ଦଳର ବି ସମର୍ଥିତ ଗୋଟେ ଷ୍ଟୁଡେଣ୍ଟ ଇଲେକ୍ସନ୍ ଲଢ଼େ, ସେ କଲେଜରେ କ'ଣ କହିକି ଭୋଟ ମାଗିବ?
ତ ବିଧାୟକମାନଙ୍କୁ ତ ଛାତ୍ରମାନେ ହିଁ ଡାକୁଥିଲେ ନା?
କଲେଜରେ କ୍ୟାଣ୍ଟିନ୍ ଅସୁବିଧା ଅଛି, ତାକୁ ସମାଧାନ କରେଇବି। ତ ତା ଦ୍ୱାରା ବି କଲେଜର ସମସ୍ୟା ସାମ୍ନାକୁ ଆସିଯିବାର ସନ୍ଦେହ ଥିଲା। ଯେଉଁ ଭଳିଆ ପରିସ୍ଥିତି ଥିଲା, ଆପଣମାନେ ତ ସାମ୍ବାଦିକ, ସବୁ କଲେଜର ପରିସ୍ଥିତି, ଓଡ଼ିଶାର ଶୈକ୍ଷିକ ପରିସ୍ଥିତି ଦେଖୁଛନ୍ତି। ସେଥିପାଇଁ ସେ ନିର୍ବାଚନ ଡରିକିନା ଭୟରେ, ଆଉ ଇତିହାସ ସାକ୍ଷୀ ଅଛି, ଯେତେବେଳେ ଷ୍ଟୁଡେଣ୍ଟ ଲିଡର ମାନେ ଭଏସ୍ ରେଜ୍ କରନ୍ତି, ଏମର୍ଜେନ୍ସି କଥା ହଉ, ଯେତେବେଳେ ଛାତ୍ର ନେତାମାନେ ସଠିକ୍ ପ୍ରୋବ୍ଲେମକୁ ସାମ୍ନାକୁ ଆଣନ୍ତି, ସେ ଭୟରେ ଯେଉଁଭଳି ଭାବେ ଛାତ୍ର ନେତାମାନେ ଭଏସ୍ ନ ଉଠାନ୍ତୁ, ଶିକ୍ଷିତ ଯୁବକମାନେ ସ୍ୱର ନ ଉଠାନ୍ତୁ, ସେ ଭୟରେ ଛାତ୍ର ସଂସଦ ବନ୍ଦ ଥିଲା।
ଆଚ୍ଛା, ଏ ଦ୍ୱନ୍ଦ୍ୱକୁ ଆପଣ ଦୂର କରନ୍ତୁ। ଯୋଉ କଥା କହିଲେ ଯେ କ୍ଷମତାରେ ଥିବା ବିଧାୟକମାନେ କେମିତି ଦବଦବା ଜାହିର କରୁଥିଲେ କ୍ୟାମ୍ପସରେ, ଅନେକ ସମୟରେ ସେମାନଙ୍କୁ ଗେଷ୍ଟ ଭାବେ ଡକାଯାଉଥିଲା, ତ ଡାକୁଥିଲା ଏଠାରେ କିଏ? ସେଇ ଛାତ୍ର ସଂଗଠନ ପକ୍ଷରୁ ତ?
ଦେଖନ୍ତୁ, ଯେତେବେଳେ ଅନ୍ୟ ଛାତ୍ର ସଂଗଠନଟେ ବା ନିର୍ବାଚନ ହେଉଥିଲା, ଛାତ୍ର ସଂଗଠନ ମାନେ ଏବିଭିପି ତ କ୍ୟାମ୍ପସରେ କାମ କରୁଛି, ସମସ୍ତଙ୍କର ମତ ଥିଲା ଯେ କ୍ୟାମ୍ପସରେ ଅଣରାଜନୈତିକ ବ୍ୟକ୍ତିବିଶେଷ ମାନେ ଗେଷ୍ଟ ହେବା ଦରକାର, ଶିକ୍ଷାବିତ୍ ମାନେ ଗେଷ୍ଟ ହେବା ଦରକାର। ଏବିଭିପି ହିଁ ଡିମାଣ୍ଡ କରିଥିଲା ଯେ ଗଭର୍ଣ୍ଣିଂ ବଡିରେ ବି ବିଧାୟକ ମାନେ ନ ରହିକିନା ଶିକ୍ଷାବିତ୍ ମାନେ ରହିବା ଦରକାର, ଯେଉଁଟା ପୂର୍ବତନ ସରକାର କରିଥିଲେ କିଛି ମାତ୍ରାରେ। କିନ୍ତୁ କ୍ୟାମ୍ପସରେ ଆପଣ ବହୁତ ଏଭଳିଆ ଉଦାହରଣ ଅଛି, ଆପଣ ଦେଖିଥିବେ ବିଭିନ୍ନ କ୍ୟାମ୍ପସରେ ବିଧାୟକମାନେ ଫୋନ୍ କରିକି ଧମକ ଦେବା କଥା ହଉ, ଫୁଲବାଣୀ କଲେଜରେ ଭିଡ଼ିଓ ପ୍ରିନ୍ସିପାଲଙ୍କର ସର୍ବସମ୍ମୁଖକୁ ଆସିଥିଲା, ଢେଙ୍କାନାଳ କଲେଜରେ ଗେଷ୍ଟ ହେଇକି ଆସିଥିଲେ ବୋଲି ତାଙ୍କ ଉପରେ ଆରୋପ ରଖାଗଲା। ବହୁତ ପ୍ରକାର ଏଭଳିଆ ଘଟଣା ଘଟିଛି। ଆଉ ସେମାନେ ଚାହାନ୍ତି, ଦେଖନ୍ତୁ, ଛାତ୍ରମାନେ ସେମାନେ ଭାବନ୍ତି ଯେ ଛାତ୍ରମାନଙ୍କୁ ଆମେ କମ୍ ବଜେଟରେ କମ୍ ପଇସା ଖର୍ଚ୍ଚ କରିକି ତାଙ୍କୁ ଇନଫ୍ଲୁଏନ୍ସ କରିକି ଆମେ ଆମ ରାଲି ଇଏ ସବୁ ଜିନିଷରେ, ମାନେ ବିଜୁ ଜନତା ଦଳର ଯାହା ମେଣ୍ଟାଲିଟି ଥିଲା, ସେମାନେ ସେଇଥିପାଇଁ କରୁଥିଲେ। କିନ୍ତୁ ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା କଲେଜରେ ଭୁଲ ଜିନିଷରେ ବି ବିରୋଧ ହେଉଥିଲା, କିନ୍ତୁ ସେ ସବୁ ଜିନିଷ କେଉଁଠି ନା କେଉଁଠି ବନ୍ଦ କରିଦିଆଗଲା।
ତ ଏଣିକି ପ୍ରସ୍ତୁତ ହେବେ ସବୁ କଲେଜ, ଯେହେତୁ ଆସନ୍ତା ବର୍ଷଠୁ ନିର୍ବାଚନ ହେବ। ତ ଆଉ ଗୋଟିଏ କଥା ଅରିଜିତ ବାବୁ, ଯେ ହିଂସାମୁକ୍ତ ନିର୍ବାଚନ କେମିତି ହୋଇପାରିବ, ଏଥିପାଇଁ ଆପଣମାନଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ, କେମିତି ତାକୁ ଆପଣ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିବେ?
ଦେଖନ୍ତୁ, ହିଂସାମୁକ୍ତ ନିର୍ବାଚନ ସେତେବେଳେ ହେବ ଯେତେବେଳେ ଲିଙ୍ଗଡୋ କମିଶନର ନିୟମ ସମ୍ପୂର୍ଣ୍ଣ ରୂପେ ମାନାଯିବ। ଦ୍ୱିତୀୟ ବିଷୟ ହେଉଛି ପୋଲିସ କର୍ତ୍ତୃପକ୍ଷ ବାଏସ୍ଡ ନ ହେଇ ଯେତେବେଳେ ନ୍ୟୁଟ୍ରାଲ ହିସାବରେ କାମ କରିବେ, ଯେତେବେଳେ ଅଣଛାତ୍ରମାନଙ୍କୁ କଲେଜର 100 ମିଟର 200 ମିଟର ଭିତରେ ନିର୍ବାଚନ ସମୟରେ ପ୍ରବେଶ ନିଷେଧ ରହିବ, ସେହି ସମୟରେ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ହେବ। ଆଉ ମୋର ଏଥର ଆଶା ବି ଅଛି ଯେ ଯେତେ ବି ଛାତ୍ର ସଂଗଠନ ଅଛନ୍ତି ସମସ୍ତେ ନିହାତି ଭାବେ ଛାତ୍ର ସଂସଦ ନିର୍ବାଚନ ହଉ ବୋଲି ଚାହୁଁଛନ୍ତି, ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ନିର୍ବାଚନ ହେବ ସେଥିପାଇଁ ସମସ୍ତେ ଉତ୍ସାହ ମଧ୍ୟ ଅଛନ୍ତି।
ତ ଆଉ ଗୋଟିଏ କଥା ଆପଣ କହୁଥିଲେ ଯେ ରାଜନୈତିକ ଦଳମାନେ ହସ୍ତକ୍ଷେପ କରୁଛନ୍ତି ବୋଲି ଏଇଥିପାଇଁ ଅନେକ ସମୟରେ ବିଶୃଙ୍ଖଳା ହେଉଛି। ତ ଆପଣମାନେ ଏଥିରେ ଅପିଲ କରିବେ ଯେ କୌଣସି ରାଜନୈତିକ ଦଳ ଏଥିରେ ହସ୍ତକ୍ଷେପ ନ କରନ୍ତୁ ବା ଦୂରେଇ ରୁହନ୍ତୁ ଛାତ୍ର ସଂସଦ ନିର୍ବାଚନଠୁ?
ନିଶ୍ଚୟ ରୂପେ ଏବିଭିପି ପ୍ରଥମ ଦିନରୁ, ଆରମ୍ଭ ହେବା ଦିନରୁ 1949 ମସିହାରୁ ଅଣରାଜନୈତିକ ଛାତ୍ର ସଂଗଠନ ହିସାବରେ ଏବିଭିପି ସବୁବେଳେ କହିଛି ଯେ ରାଜନୈତିକ ଦଳମାନଙ୍କର କ୍ୟାମ୍ପସ ଭିତରେ ପ୍ରବେଶ ନିଷେଧ ହେବା ଦରକାର। ରାଜନୈତିକ ଦଳମାନେ କ୍ୟାମ୍ପସକୁ ନିଜର ଅଡ୍ଡାସ୍ଥଳୀ କରିବାଟା ଭୁଲ ଏବଂ କ୍ୟାମ୍ପସ ସମ୍ପୂର୍ଣ୍ଣ ରୂପେ ଅଣରାଜନୈତିକ ରହିବା ଦରକାର ଏବଂ କ୍ୟାମ୍ପସରେ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପ୍ରବେଶ କମ୍ ହେବାର ଆବଶ୍ୟକତା ଅଛି।
ତ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇ ସାରିଛି ଯେ ନିର୍ବାଚନ ହେବ, ଆସନ୍ତା ବର୍ଷଠୁ ହେବ। ତ ଏହାପରେ ଆପଣଙ୍କର କ'ଣ ଆଉ ଆଶା ରହୁଛି ସରକାରଙ୍କଠୁ?
ଦେଖନ୍ତୁ, ମୁଁ ତ ବର୍ତ୍ତମାନ ମିଡ଼ିଆରେ ଦେଖିକି ଜାଣିଲି ଯେ ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ମୁଁ ଆପଣଙ୍କ ଦ୍ୱାରା ମିଡ଼ିଆରେ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଏବିଭିପି ବର୍ତ୍ତମାନ ବି ଦୃଢ଼ ଭାବେ ଆମେ ଆଶାବାଦୀ ଅଛୁ ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ। ଯେପର୍ଯ୍ୟନ୍ତ ଏଜୁକେସନାଲ କ୍ୟାଲେଣ୍ଡର ଆସିନି ଆମେ ସେ ପର୍ଯ୍ୟନ୍ତ ଦୃଢ଼ ଆଶାବାଦୀ ଅଛୁ ଏବଂ ଯେତେବେଳେ ଶିକ୍ଷା ବିଭାଗର କ୍ୟାଲେଣ୍ଡର ଆସିବ ସେତେବେଳେ ଏବିଭିପି ତାର ପରବର୍ତ୍ତୀ କ'ଣ ନିଷ୍ପତ୍ତି ନେବ ସେତେବେଳେ ସମସ୍ତଙ୍କୁ ଅବଗତ କରାଇବ।
ତ ପରବର୍ତ୍ତୀ ନିଷ୍ପତ୍ତି ବାବଦରେ ଆପଣମାନେ ଅବଗତ କରାଇବେ। କିନ୍ତୁ ଅନେକ ସମୟରେ ଆମେ ଦେଖିଥାଉ ଯେ ନିର୍ବାଚନ ଯେତେବେଳେ ଆସେ ତ କେମିତି ଗୋଟିଏ ହୋ ହଲ୍ଲା ପ୍ରତିବାଦ, ଯୋଉ ଦଳ ଜିତିବାର ସମ୍ଭାବନା ଥାଏ ବା ବିଜୟ ସମ୍ଭାବନା ଥାଏ ସେମାନେ ଅନୁଭବ କରନ୍ତି। ତ ହଷ୍ଟେଲରେ ବୋମା ପକାଇବା, କିଛି ଭୟଭୀତ କରିବା, ଏସବୁ ତ ଆପଣଙ୍କ ହାତରେ ନା, ତାକୁ କେମିତି ଆପଣମାନେ ଅଟକେଇ ପାରିବେ?
ଆଜ୍ଞା ଦେଖନ୍ତୁ, ଏଇସବୁ ଜିନିଷ ପୋଲିସ ବନ୍ଦ କରିବାରେ ସକ୍ଷମ ଅଛି। ପୋଲିସ ସେତିକି ଭାରତୀୟ ପୋଲିସ ବା ଯେଉଁ ସରକାରଙ୍କର ଯେତିକି ଟ୍ରେନିଂ ନେଇକି ପୋଲିସ ରହୁଛନ୍ତି, ଯେତିକି ଆଇବି ବିଭାଗ ଅଛି, ସେମାନେ ଯଥେଷ୍ଟ ପରିମାଣରେ ସେତିକି ସଚେତନ, ସେମାନେ ସେଇ ଜିନିଷକୁ ବନ୍ଦ କରିପାରିବେ। କୌଣସି ଏବିଭିପି ହେଉ ବା କୌଣସି ଛାତ୍ର ସଂଗଠନ ନୁହଁ, ଯେତିକି ରାଜନୈତିକ ଦଳ ପ୍ରବେଶ କରନ୍ତି, ବିଗତ ଦିନରେ ଯେତିକି ଝଗଡ଼ା ହେଇଛି ବିଜୁ ଜନତା ଦଳ ଦ୍ୱାରା ହିଁ ହେଇଛି କ୍ୟାମ୍ପସରେ। କୌଣସି ସ୍ଥାନରେ ଅନ୍ୟ ଛାତ୍ର ସଂଗଠନ ମାନେ ଝଗଡ଼ା କରନ୍ତି ନାହିଁ। ସମସ୍ତଙ୍କର ଇଚ୍ଛା ଥାଏ ଯେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଲେ ପ୍ରାର୍ଥୀ ବିଜୟ ଲାଭ କରିବ। ଯିଏ ହାରିବାର ଭୟ ଥାଏ, ଯେଉଁମାନେ ଚେଷ୍ଟା କରନ୍ତି, ଯେଉଁମାନେ ନିର୍ବାଚନ ବନ୍ଦ କରିଦେଲେ ଭୟରେ, ସେଇମାନେ ହିଁ ୟାକୁ ଗଣ୍ଡଗୋଳ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ମୁଁ ଯେମିତି କହିଲି, ମୁଁ ନିହାତି ରୂପେ ଆଶାବାଦୀ ଯେ ଅଣଛାତ୍ରମାନଙ୍କର ପ୍ରବେଶ ଏବଂ କ୍ୟାମ୍ପସର ଚାରିପଟେ ନିର୍ବାଚନ ପୂର୍ବରୁ ଏଇସବୁ ଜିନିଷକୁ ବନ୍ଦ କଲେ ଆମେ ନିହାତି ରୂପେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ। ଆଉ ଏଥିରେ ମାନେ କଲେଜ ଛାତ୍ରମାନଙ୍କର ବି ବଡ଼ ଭୂମିକା ଅଛି। ତେଣୁକରି ଏବେ ବି ଅପିଲ କରୁଛି ଯେ ସାଧାରଣ ଛାତ୍ରଛାତ୍ରୀମାନେ ବି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଆଉ ଏଇଥର ଆମେ ନିର୍ବାଚନରେ ଗୋଟେ ଦେଖେଇବାର ବି ଆବଶ୍ୟକତା ଅଛି। ସମଗ୍ର ଦେଶକୁ ଦେଖେଇବାର ଅଛି ଯେତେ ସାଧାରଣ ନିର୍ବାଚନୀ ହିଂସା ହେଉଛି, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ, ସେଟା ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ ସଂକଳ୍ପବଦ୍ଧ ହେବାର ଆବଶ୍ୟକତା ରହିଛି।
ତ ଆପଣମାନଙ୍କ ପକ୍ଷରୁ ପ୍ରସ୍ତୁତି କେମିତି ରହିବ ଅରିଜିତ ବାବୁ?
ନିଶ୍ଚୟ ରୂପେ ଆମେ ପ୍ରଥମ ଦିନରୁ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ କହିଛୁ ଯେ ଏବିଭିପି ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଦୃଢ଼ ଆଶାବାଦୀ। 368ଟି କଲେଜ ଆଉ ୟୁନିଭର୍ସିଟି କ୍ୟାମ୍ପସରେ ନିର୍ବାଚନ ହୁଏ। 368ଟି କଲେଜରେ ରାଜ୍ୟସ୍ତରୀୟ ଛାତ୍ରନେତାମାନେ ବର୍ତ୍ତମାନ ବି ପ୍ରବାସରେ ଅଛନ୍ତି ବିଭିନ୍ନ ୟୁନିଭର୍ସିଟିରେ। ସେଠି ପ୍ରାର୍ଥୀ ଚୟନ ବି ଆରମ୍ଭ ହୋଇସାରିଛି। ଆଉ ପ୍ରାର୍ଥୀ ଯେଉଁମାନଙ୍କୁ ଆମେ କରିବାକୁ ଚାହୁଁଥିଲୁ ସେମାନଙ୍କୁ କ୍ଲାସ୍ କରିବା ପାଇଁ ଆଉ ସଠିକ୍ ରୂପରେ ପିଲାମାନଙ୍କ ସହିତ ସମ୍ପର୍କ କରିବା ପାଇଁ ବି ଆରମ୍ଭ ହେଇଛି। ଏବେ ଦେଖିଛନ୍ତି ଆପଣ, ଗତ ଅଗଷ୍ଟ 15ରେ ବି ତିରଙ୍ଗା ଶୋଭାଯାତ୍ରା ଓଡ଼ିଶାରେ ଲଗଭଗ 150ରୁ ଅଧିକା କ୍ୟାମ୍ପସରେ ଏବିଭିପି କ୍ୟାମ୍ପସରେ ଅଗଷ୍ଟ 15ରେ କରିଛି। ତେଣୁକରି ଶହ ଶହ ସଂଖ୍ୟାରେ ବିଦ୍ୟାର୍ଥୀମାନେ ଏବିଭିପି ସହିତ ଅଛନ୍ତି। ନିର୍ବାଚନ କାଲି ହେଲେ ମଧ୍ୟ ଏବିଭିପି 100% କ୍ୟାମ୍ପସରେ ବିଜୟ ଲାଭ କରିବ।
ତ ଆପଣମାନେ ଏ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଆପଣମାନଙ୍କର ପ୍ରଚେଷ୍ଟା ମଧ୍ୟ ରହିବ ଯେ ଶାନ୍ତି ଶୃଙ୍ଖଳାର ସହିତ କେମିତି ଆଗାମୀ ଦିନରେ ନିର୍ବାଚନ ହେଉ, ଯାହା ଆପଣ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅରିଜିତ ବାବୁ। ଆମ ସହିତ ଏବିଭିପିର ରାଜ୍ୟ ସାଧାରଣ ସମ୍ପାଦକ ଅରିଜିତ ପଟ୍ଟନାୟକ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।